2024 ବିଧାନସଭା ନିର୍ବାଚନରେ ଓଡ଼ିଶା ରାଜନୀତିରେ କିଛି ପରିବର୍ତ୍ତନ ହେବ ନାହିଁ। ନବୀନ ପଟ୍ଟନାୟକଙ୍କ ବିକଳ୍ପ ନାହାନ୍ତି। ବିଜେଡି ବହୁ ପରିମାଣରେ ଜିତିବ ଆଉ ନବୀନ ହିଁ ମୁଖ୍ୟମନ୍ତ୍ରୀ ହେବେ। ବିଜେଡି ସର୍ବାଧିକ ଭୋଟ ପାଇବ, ଏଭଳି ଭବିଷ୍ୟବାଣୀ କରିଛନ୍ତି ବରିଷ୍ଠ ରାଜନେତା ଦାମୋଦର ରାଉତ।
2024ରେ ଓଡ଼ିଶାରେ ତ କିଛି ପରିବର୍ତ୍ତନ ହେବାର ନାହିଁ। ଓଡ଼ିଶାରେ ଗୋଟିଏ କଥା ନିର୍ଦ୍ଧାରିତ ଭାବରେ ଆପଣମାନେ ଧରି ନିଅନ୍ତୁ, ଦୁଇଟି ଜାତୀୟ ଦଳ, ଗୋଟିଏ ଆଞ୍ଚଳିକ ଦଳ, ଅନ୍ୟ ଦଳମାନେ ନିଷ୍ପ୍ରଭ ହୋଇଗଲେଣି। ଦୁଇଟି ଜାତୀୟ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ। ଓଡ଼ିଶାରେ ନବୀନ ପଟ୍ଟନାୟକର ବିକଳ୍ପ କେହି ନାହାନ୍ତି ତାଙ୍କ ଦଳରେ। ନବୀନ ପଟ୍ଟନାୟକ ଆଞ୍ଚଳିକ ଦଳର ସଭାପତି ହେଇକରି ଗତ 5 ଥର ହେଲାଣି ସେ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ପ୍ରତି ନିର୍ବାଚନ ଦେଖାଯାଉଛି ତାଙ୍କର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି। ଅପରପକ୍ଷରେ କଂଗ୍ରେସ ଦଳ ତଳିତଳାନ୍ତ ହେବାରେ ଲାଗିଛି ଏବଂ ଭାରତୀୟ ଜନତା ପାର୍ଟି ଯଦିଓ କହୁଛି, ଭାରତୀୟ ଜନତା ପାର୍ଟିର ନବୀନ ପଟ୍ଟନାୟକ ବିକଳ୍ପ ଏଠି କେହି ନାହାନ୍ତି। ତେଣୁ 2024 ମସିହାରେ ନିର୍ବାଚନ ହେଲେ ପୁଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଏବଂ ବିଜୁ ଜନତା ଦଳ ସରକାରକୁ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ।